ଯମପୁରକୁ ଯିବା ପାଇଁ ବାପାଙ୍କ ସହିତ ମର୍ସିଡିଜକୁ କବର ଦେଲେ ପରିବାର ଲୋକେ। ଆସିଛ ଏକା, ଯିବ ଏକା, ଏକଥାକୁ ଭୁଲ ପ୍ରମାଣିତ କରିଦେଲେ ଏହି ପରିବାର। ବାପାଙ୍କ ମୃତ୍ୟୁ ପରେ କଲେ ଏମିତି କାମ, ଯିଏ ଶୁଣୁଛି ସିଏ ହେଉଛି ଆଶ୍ଚର୍ଯ୍ୟ। ଶବ ସହିତ ଯମ ପାଖକୁ ଯାଇଛି 3 କୋଟିର କାର। ହଁ ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ଆସିଛ ଏକା, ଯିବ ଏକା, ଦୁନିଆରେ ତମର କିଛି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏକଥା ଦେଖିଲେ ଆପଣ ବି ଭାବିବେ ଏକଥା ହୁଏତ ଭୁଲ। କାହିଁକି ନା ଜଣେ ବୃଦ୍ଧଙ୍କର ମୃତ୍ୟୁ ପରେ ତାଙ୍କ ପିଲା ଛୁଆ 3 କୋଟିର ଗାଡ଼ିକୁ ବାପାଙ୍କ ସହିତ କବର ଦେଇ ଦେଇଛନ୍ତି, ଯାହାକୁ ଦେଖିବା ପାଇଁ ରୁଣ୍ଡ ହୋଇଯାଇଥିଲେ ହଜାର ହଜାର ଲୋକେ। ଦର୍ଶକ ବନ୍ଧୁ, ଦାମୀ କାରକୁ ବାପାଙ୍କ ସହିତ କବର ଦେଇଛନ୍ତି ପରିବାର ଲୋକେ ଆଉ ପଠାଇ ଦେଇଛନ୍ତି ଯମପୁରକୁ। ଏହି କାର ବାପାଙ୍କର ଅତି ପ୍ରିୟ ଥିଲା, ଆଉ ଯେଉଁଥିପାଇଁ 3 କୋଟିର ଗାଡ଼ିକୁ ଦିଆଯାଇଥିଲା କବର। ହଁ ଦର୍ଶକ ବନ୍ଧୁ, ଚୀନର ଲିଆଓନିଂ ପ୍ରଦେଶରେ ଜଣେ 70 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ଏକ ଦାମୀ ମର୍ସିଡିଜ ବେଞ୍ଜ କାରକୁ ତାଙ୍କ ସହ କବର ଦେଇଛନ୍ତି, ଯେଉଁ ଘଟଣା ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦର୍ଶକ ବନ୍ଧୁ, ମୃତ ବ୍ୟକ୍ତି ଜଣକ ଜଣେ କାର ପ୍ରେମୀ ଥିଲେ। ତାଙ୍କର ପରଲୋକ ପରେ ତାଙ୍କ ଆତ୍ମାର ଶାନ୍ତି ଏବଂ ପରଜନ୍ମରେ ଆରାମଦାୟକ ଯାତ୍ରା ପାଇଁ ପରିବାର ଲୋକେ ବିଳାସପୂର୍ଣ୍ଣ କାର ସହ ତାଙ୍କୁ ସମାଧି ଦେଇଛନ୍ତି। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ବଡ଼ ଗାତ ଖୋଳାଯାଇ ଏକ କ୍ରେନ୍ ସାହାଯ୍ୟରେ ଆଉ ଡେଡ୍ ବଡି ସହିତ କାରକୁ କବର ଦେଇଛନ୍ତି ପରିବାର ଲୋକେ। ସେପଟେ ଘଟଣା ପରେ ଚୀନର ସୋସିଆଲ ମିଡିଆରେ ବଡ଼ ବିତର୍କ ଆରମ୍ଭ ହୋଇଛି। କିଛି ଲୋକେ ଏହାକୁ ପରିବାରର ଭଲ ପାଇବା ବୋଲି କହୁଥିବା ବେଳେ ଅନ୍ୟମାନେ ଏହାକୁ ସମ୍ପତ୍ତିର ଅପବ୍ୟବହାର ଏବଂ ପରିବେଶ ପ୍ରଦୂଷଣ ବୋଲି ସମାଲୋଚନା କରିଛନ୍ତି। ସେପଟେ ଚୀନ ସରକାର ଏହି କାର୍ଯ୍ୟକୁ ଅନ୍ଧବିଶ୍ୱାସ ଏବଂ ବେଆଇନ କବର ବୋଲି ଦର୍ଶାଇ କାରକୁ ବାହାର କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଚୀନରେ ପରମ୍ପରା ଅନୁଯାୟୀ ମୃତ ବ୍ୟକ୍ତିଙ୍କ ପାଇଁ କାଗଜର କାର କିମ୍ବା ଘର ପୋଡ଼ାଯାଏ କି ପୋତାଯାଏ। କିନ୍ତୁ ଏଭଳି ଅସଲି ଦାମୀ କାର କବର ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଚୀନ ସରକାର ନେଇଛନ୍ତି ପଦକ୍ଷେପ ଆଉ ଦେଇଛନ୍ତି ଚେତାବନୀ, କବର ଭିତରୁ ତୁରନ୍ତ କାର ବାହାର କର, ନହେଲେ ତୁମ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.